ହେଉଛନ୍ତି ଜଗନ୍ନାଥ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା ବିମୁଚ୍ୟତେ ନମୋ ତସ୍ମୈ ବିଷ୍ଣବେ ପ୍ରଭୁ ନମଃ। ସମସ୍ତ ଭୂତାନାଂ ଆଦିଭୂତାୟ ଭୂର୍ଭୁତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭୁ ବିଷ୍ଣବେ। ଅନେକ ରୂପ, ଅନେକ ଜନ୍ମ ଜନ୍ମାନ୍ତରେ କୃତେଞ୍ଚ ବଦ୍ରିକାନାଥଞ୍ଚ ତ୍ରେତୟାଂ ଶଙ୍କର। ଭକ୍ତଟି ଯାଇ ପହଞ୍ଚି ଯାଇଛି, ଭଗବାନଙ୍କୁ ପଚାରୁଛି, ପ୍ରଭୁ, ଅନେକ ରୂପରେ ତମେ କୋଉଠି, ତମେ କେତେ ଅବତାରରେ ଆସ, ମୁଁ ଚିହ୍ନି ପାରୁନି ପ୍ରଭୁ, ତମକୁ ଚିହ୍ନି ପାରୁନି। କୃତେଞ୍ଚ ବଦ୍ରିକାନାଥଞ୍ଚ, କୋଉଠି ତମେ ବଦ୍ରିକାନାଥ ହେଇକି ଅଛ, କୋଉଠି ତମେ ରାମେଶ୍ୱର ହେଇକି ଅଛ, କୋଉଠି ତମେ କୃଷ୍ଣ ହେଇକି ଅଛ, କୋଉଠି ତମେ ରାମ ହେଇକି ଅଛ? କିନ୍ତୁ କଳିରେ ସେଇ ଚକାଚକା ଆଖି ଦେଖି ତମେ ହିଁ ଭକ୍ତମାନଙ୍କୁ କୋଳାକୃତ କରିବା ପାଇଁ ଦି ହାତକୁ ଟେକି ଦେଇଛ। ଗୋଟିଏ ଚନ୍ଦ୍ର ନୟନ, ଗୋଟିଏ ସୂର୍ଯ୍ୟ ନୟନ, ଯୋଡ଼ିଏ ନୟନରେ ବିନା ପଲକରେ ତମେ ଚାହିଁ ରହିଛ ଭକ୍ତମାନଙ୍କୁ। ଭକ୍ତଟିଏ ଯାଇକି ଯେତେବେଳେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଯାଏ, ସମସ୍ତେ କହନ୍ତି, ଜଗନ୍ନାଥକୁ ମୁଁ ଦେଖିବାକୁ ଯାଉଛି। ନାଇଁ ରେ, ଜଗନ୍ନାଥ ତତେ ଦେଖୁଛନ୍ତି। ସେ ଦେଖିବା ବାଲା, ସେ ଖାଇବା ବାଲା, ସେ କହିବା ବାଲା, ତାଙ୍କର ତ ସବୁ ବଡ। ଅନେକ ମହତତ୍ଵକୁ ନେଇକି ଜଗନ୍ନାଥ ସଂସ୍କୃତି। ନିଶ୍ଚିତ ଭାବରେ ଏ ଜଗନ୍ନାଥ ସଂସ୍କୃତି ଭଜନ ସନ୍ଧ୍ୟା, ଏ ଜଗନ୍ନାଥ ସଂସ୍କୃତିର ଉତ୍ପତ୍ତି ଯୋଉଠୁ, ସେ ହେଉଛି ଭଜନ। ଯୋଉ ଭଜନ ଜଗନ୍ନାଥ ଶୁଣନ୍ତିନି, ସେ ଭଜନ କାହାକୁ ଭଲ ଲାଗେନି। ତେଣୁ ଏମିତି ଜଗନ୍ନାଥ ସଂସ୍କୃତି କଥାକୁ ନେଇ ଅନେକ ତତ୍ତ୍ୱ, ଅନେକ ଉପନିଷଦ ଅଛି। ମୁଁ ପୁଣି ଜଗନ୍ନାଥ ସଂସ୍କୃତି ବିଷୟରେ ଆଗକୁ କହିବି। ପରବର୍ତ୍ତୀ ପୁଣି ଗୋଟିଏ ଭଜନ ଶୁଣିବା, ସୁନ୍ଦର ଭଜନ ସେଇ ଶେଖର ରାୟଙ୍କଠୁ। ଗୋଟେ ଜୋରଦାର କରତାଳି ଆସିବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ପରବର୍ତ୍ତୀ ସ୍ମୃତି ଶେଖର ରାव।